ସମସ୍ତଙ୍କୁ ନମସ୍କାର। 1 ନଭେମ୍ବର 1949କୁ କଳାହାଣ୍ଡି ଜିଲ୍ଲାର କ୍ରିଏସନ ହେଇଥିଲା। ସେଥିପାଇଁ ଏଭ୍ରି ଇୟର 1 ନଭେମ୍ବରକୁ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ଆମର କଳାହାଣ୍ଡି ଜିଲ୍ଲାରେ ସେଲିବ୍ରେଟ କରାହଉଛି। ଏ ବର୍ଷ ଏ ଗଠନକୁ 75 ବର୍ଷ କମ୍ପ୍ଲିଟ ହେଇଯିବ। ସେଥିପାଇଁ ଏ ବର୍ଷ 1 ନଭେମ୍ବରକୁ ଆମେ ବହୁତ ବଡ଼ ଆକାରରେ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସ କରିବା ପାଇଁ ପ୍ଲାନ୍ କରିଛୁ। ତ ଡିଷ୍ଟ୍ରିକ୍ଟ କଲଚରାଲ ଆମର ଯୋଉ କାଉନସିଲ ଅଛି ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ 1 ନଭେମ୍ବରକୁ ଗୁଡ଼ାଏ ଆକ୍ଟିଭିଟିଜର ପ୍ଲାନିଂ କରାହେଇଛି। ଫର୍ଷ୍ଟ ଆମର ମର୍ଣ୍ଣିଂ ଗୋଟେ ମଶାଲ ଯାତ୍ରା ବାହାରିବ, ଯେ ପୁରା ଟାଉନରେ ଆଣ୍ଡ ପୁରା ଜିଲ୍ଲାରେ ବୁଲିବ। Then second, cultural program and ରାହାଗିରି ପ୍ରୋଗ୍ରାମର ବ୍ୟବସ୍ଥା କରାହେଇଛି। ତା ଛଡ଼ା ଜିଲ୍ଲା, ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଛାଡ଼ିକି ସବୁ ବ୍ଲକରେ ବି କଳାହାଣ୍ଡି ଜିଲ୍ଲା ଗଠନ ଦିବସର ସେଲିବ୍ରେସନ ହବ। ତା ଛଡ଼ା ସବୁ ସ୍କୁଲ, ସବୁ କଲେଜେସରେ ଆମେ ସ୍ପେଶାଲ ଗୋଟେ 15-20 ମିନିଟ୍ସର ଗୋଟେ ସେସନ ନେବୁ, ଯେଠି କଳାହାଣ୍ଡିର ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ କଳାହାଣ୍ଡି ଜିଲ୍ଲା ଗଠନ କେମିତି ହେଇଛି, ମାନେ ଓଭରଅଲ୍ ହିଷ୍ଟ୍ରି ଉପରେ ପିଲାମାନଙ୍କ ଟିକେ ଆୱେର କରାଯିବ। ତା ଛଡ଼ା essay and debate competition plus ଯୋଉ କଳାହାଣ୍ଡିର ମ୍ୟାପ୍ ଅଛି ଆମର, ସେ LBA ଷ୍ଟାଡିୟମରେ ଯେଠି ପ୍ରୋଗ୍ରାମ ହେଉଛି, ସେଟା ବି ଡେମନଷ୍ଟ୍ରେସନ କରାଯିବ।